ଶୁଭ ସକାଳ ପିଲାମାନେ। ଆଜିର ଏହି ଅନଲାଇନ୍ କ୍ଲାସ୍ରେ ମୁଁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆମେ ତୁମ କାହାଣୀ ଓ ଗଳ୍ପ ବିଭାଗର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ ଏହାର ସରଳାର୍ଥକୁ ଆଲୋଚନା କରିବା। ଦେଖ, ନମ୍ବର 3ରେ, ନମ୍ବର 3 ନମ୍ବର ତୁମର ସରଳାର୍ଥ ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଦିଅ। ନମ୍ବର କରେ ଅଛି, ସେ ତ କାହା ବିକଳ ସହିପାରନ୍ତି ନାହିଁ। ଏଇଭଳି ଭାବରେ ଲେଖିବ। ଉକ୍ତ ଗଦ୍ୟାଂଶଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ମାଡ଼ହାଣ୍ଡି କଥା ଗଳ୍ପରୁ ଆସିଅଛି। ଦେବଦେବୀମାନେ କିପରି ଭୋକିଲା ଦୁଃଖ ଲୋକର କଷ୍ଟ ସହିପାରନ୍ତି ନାହିଁ, ତାହା ଏଠାରେ ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ଥରେ ଖାଦ୍ୟ ନ ପାଇ ଚକୁଳିଆ ପଣ୍ଡାର ଭୋକରେ କରୁଡ଼ି ଜଳୁଥିଲା। ପୋଖରୀଟିରେ କାଚକେନ୍ଦୁ ଭଳି ନିର୍ମଳ ପାଣି ଦେଖି ତାର ଲୋଭ ହେଲା। ସେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ନାଁ ଡାକି ଡାକି ଚଳେ ଚଳେ ପାଣି ପିଇଗଲା। ପୋଖରୀରେ ଗଙ୍ଗାମାତା ଥିଲେ। ଦେବାଦେବୀମାନେ ଦୟାର ଅବତାର। ତେଣୁ ସେ ଚକୁଳିଆ ପଣ୍ଡାର ଭୋକ ବିକଳ ସହିପାରିଲେ ନାହିଁ। ସୁତରାଂ ଚକୁଳିଆ ପଣ୍ଡା ଯେଉଁସବୁ ଖାଦ୍ୟର ନାଁ ଧରି ପାଣି ପିଉଥିଲା, ସେହିସବୁ ସୁସ୍ୱାଦୁ ଖାଦ୍ୟ ଗୋଟିଏ ହାଣ୍ଡିରେ ଭର୍ତ୍ତି କରି ତା ଉପରେ ତେରୁଣିଟିଏ ଘୋଡ଼େଇ ତା ନିକଟକୁ ଭାସି ଆସୁଥିଲା। ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ପାଇ ମହା ଆନନ୍ଦରେ ଖାଇଲା ଏବଂ ବାକିତକ ମା ପାଇଁ ଘରକୁ ନେଇଗଲା। ନମ୍ବର ଖ, ଏମିତି ମା ପୁଅଙ୍କ ମୁହଁ ମାଗଣା ଭାତରେ ଲାଗିଯାଇଥାଏ। ଉକ୍ତ ଗଦ୍ୟାଂଶଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ମାଡ଼ହାଣ୍ଡି କଥା ଗଳ୍ପରୁ ଉଦ୍ଧୃତ। ମାଗଣା ଖାଦ୍ୟରେ ମା ପୁଅଙ୍କର ମନ କିପରି ଲାଗିଯାଇଥିଲା ବୋଲି ଗାଳ୍ପିକ ଏଠାରେ ପ୍ରକାଶ କରିଛନ୍ତି। ଚକୁଳିଆ ପଣ୍ଡାର ଭୋକ କଷ୍ଟ ସହି ନପାରି ଗଙ୍ଗାମାତା ଖାଦ୍ୟହାଣ୍ଡି ପଠାଇଥିଲେ। ଚକୁଳିଆ ପଣ୍ଡା ନିଜେ ମନଭରି ପେଟେ ଖାଇଲା ଏବଂ ବାକିତକ ମା ପାଇଁ ନେଇଗଲା। ମାତ୍ର ପ୍ରତିଦିନ ସେ ସେହିପରି କଲା ଓ ଖାଦ୍ୟ ପାଇଲା। ନିତି ନିତି ସୁସ୍ୱାଦୁ ଭୋଜନ ପାଇ ମା ପୁଅ ହେଣ୍ଡି ମାରି ବୁଲିଲେ। କୌଣସି କାମଧନ୍ଦା କଲେନି। ମା ପୁଅକୁ ନିତି ଫୋକଡ଼ରେ ମିଳୁଥିବା ଦିବ୍ୟ ଭୋଜନ ଆଣିବାକୁ ପରାମର୍ଶ ଦେଉଥିଲା। ଏମିତି ମା ପୁଅଙ୍କର ମାଗଣା ଭାତରେ ମନ ଲାଗିଯାଇଥିଲା। ତେଣୁ ପ୍ରତିଦିନ ମା ପୁଅ ଖାଦ୍ୟ ହାଣ୍ଡିକୁ ଚାହିଁ ରହୁଥିଲେ। ନମ୍ବର ଗ, ମୁଁ ୟା ବିକଳ ସହି ନ ପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦିହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ଉଦ୍ଧୃତାଂଶଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ମାଡ଼ହାଣ୍ଡି କଥା ଗଳ୍ପରୁ ଆନୀତ। ମାଗଣା ଖାଦ୍ୟ ପାଇଲା ପରେ ମା ପୁଅଙ୍କର ଠକିବା ମନୋବୃତ୍ତି କଥା ଏଠାରେ ବର୍ଣ୍ଣିତ। ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି ଗଙ୍ଗାମାତା ଖାଦ୍ୟହାଣ୍ଡି ପଠାଇଲେ। ମା ପୁଅ ପ୍ରତିଦିନ ସୁସ୍ୱାଦୁ ଭୋଜନ ପାଇ ଆଉ କାମଧନ୍ଦା କଲେ ନାହିଁ। ଗାଁ ଯାକ ହେଣ୍ଡି ମାରି ବୁଲି ଇନ୍ଦ୍ରଚନ୍ଦ୍ର ମାନିଲେନି। ଏସବୁ ଦେଖି ଗଙ୍ଗାମାତା ସହିପାରିଲେ ନାହିଁ। ସେ ଦେଖିଲେ, ସୁବିଧା ପାଇ ମା ପୁଅ ତାର ଅସଦ୍ ବ୍ୟବହାର କରୁଛନ୍ତି। ତେଣୁ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସ୍ଥିର କଲେ। କୌଣସି ସୁବିଧାର ଅସଦ୍ ବ୍ୟବହାର କଲେ ଈଶ୍ୱର ଦଣ୍ଡ ଦିଅନ୍ତି। ପିଲାମାନେ, ଏହା ଥିଲା ତୁମର ତିନୋଟି ସରଳାର୍ଥ। ଏହାକୁ ତୁମେ ନିଜ ଓଡ଼ିଆ ଖାତାରେ ଲେଖିଦେବ। ଧନ୍ୟବାଦ।